ମେଷ ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ, ନିଜକୁ ଚେଞ୍ଜ କରିବାକୁ ପଡ଼ିବେ। ଆପଣ ସିଚୁଏସନ୍ ଅନୁସାରେ କିଛି ଆଘାତ ଲାଗିପାରେ, ଭାଗଦୌଡ଼ ଏମିତି କରନ୍ତୁ ନାହିଁ, ଯେତିକି କାମ ଦେଖିକି ଚାହିଁକି କରନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଲୋନ୍, ଫାଇନାନ୍ସ, ବ୍ୟାଙ୍କ ଏସବୁ କାର୍ଯ୍ୟ ଆପଣ ଟ୍ୟାକ୍ସ ଏ ଦିଗରେ ଯଦି କରିବାକୁ ଅଛି, ଏ ଦିଗରେ କାମ କରିନିଅନ୍ତୁ। ଆପଣ ଆଜି କୌଣସି ସିକ୍ରେଟକୁ ଜାଣିବେ କିମ୍ବା ଆପଣଙ୍କ ସିକ୍ରେଟକୁ ଆଜି କିଏ ଜାଣିବେ। ଯାତ୍ରା କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, the Wheel of Fortune, the Page of Swords, the Hierophant A card indicate କରୁଛି ଆପଣ ଆଜି କିଛି ବିଜନେସ୍ ଡିଲ୍ କରିପାରନ୍ତି କିମ୍ବା ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ପେପର ୱାର୍କ ଆଜି ଭଲରେ ହେଇଯିବ। ଆଜି କିଛି ଏଜ୍ ଗ୍ୟାପ୍ର ରିଲେସନ୍କୁ ନେଇକି ଆପଣ ଆଜି କିଛି ଆକ୍ଟିଭିଟି କରିବେ। ଆପଣ ଯଦି ସାନ ଅଛନ୍ତି ବହୁତ ବଡ଼ ବ୍ୟକ୍ତିଙ୍କ ସହିତ, କିମ୍ବା ଯଦି ବଡ଼ ଅଛନ୍ତି ବହୁତ ସାନ ବ୍ୟକ୍ତିଙ୍କ ସହିତ, କିମ୍ବା କୌଣସି ଅଲଗା କାଷ୍ଟର ଲୋକଙ୍କ ସହିତ ଆଜି ରିଲେସନ୍କୁ ନେଇକି କିମ୍ବା କିଛି ଡିଲ୍, କିଛି କାମକୁ ନେଇକି ଆପଣ ଆଜି ଅଧିକ କିଛି ଆକ୍ଟିଭିଟି କରିବେ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ବି ହେଇପାରନ୍ତି। ବିଜନେସ୍ ଡିଲ୍ରେ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଅବଶ୍ୟ କିଛି ଗୁଡ୍ ନ୍ୟୁଜ୍ ଅଛି, ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଆପଣ ଆଜି କେଉଁ ଜିନିଷରୁ ଫେଡ଼ଅପ୍ ହେଇଯିବେ। କି ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ଆସିପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ କିଭଳି ମ୍ୟାନେଜ୍ କରାଯିବ, କିଭଳି କାମ ହେବ, ଫ୍ରଷ୍ଟ୍ରେଟେଡ଼ ହେଇଯିବେ। ଚିଡ଼ିଲେ ରାଗିଲେ ବି କୌଣସି ଜିନିଷର ସମାଧାନ ହୁଏ ନା। ସମାଧାନ ପାଇଁକି ଶାନ୍ତ ହେଇକି କିଛି କାମ କରିବାକୁ ଅଛି। ଆପଣଙ୍କର ଆଜି ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। କୌଣସି ନିଜ ଲୋକ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କେୟାରଫୁଲ୍ ହୁଅନ୍ତୁ। କୌଣସି କଥାକୁ ଡିମାଣ୍ଡ କରିକି ଆପଣ ପାଇବା କିମ୍ବା ଡିମାଣ୍ଡ କରିକି କିଛି କାମ କରିବା, ଏସବୁରେ ଆଜି ପସନ୍ଦ ନାହିଁ। ଆପଣ ଯଦି କିଛି କାହା ସହିତ ଡିଲ୍ କରିବାକୁ ଅଛି ଆଉ ବିରକ୍ତ ଲାଗୁଛି, ତାଙ୍କ ସହିତ କାମ କରିବାକୁ ନାହିଁ। ପ୍ରିନ୍ସିପଲ୍ ହିସାବରେ ଆପଣ ଆଜି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Swords, the Devil card, the Page of Pentacles। ଅର୍ଥ ପ୍ରାପ୍ତି ହେବ ଆପଣଙ୍କର। ଆଜି କୌଣସି କାମକୁ ନେଇକି ଖୁସି ରହିବେ। ପିଲାଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ନିଜର ମାଇଣ୍ଡର ଆଜି ବହୁତ ସିଚୁଏସନ୍ ଚେଞ୍ଜ ହେବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ଖୁସି ବି ରହିବେ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଷ୍ଟଡି ରିଲେଟେଡ଼୍ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଏଇ ରିଲେଟେଡ଼୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଏଇ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସୁନ୍ଦର କ୍ରିଏସନ୍, ସୁନ୍ଦର କଥା, ଥଟ୍ସ ସବୁ ମାଇଣ୍ଡକୁ ଆସିବ। ଯେଉଁମାନେ ଲେଖାଲେଖି କରୁଛନ୍ତି କିମ୍ବା କୌଣସି କ୍ରିଏଟିଭିଟିରେ କାର୍ଯ୍ୟରେ ଅଛନ୍ତି, ଆପଣ ଆଜି ଲେଖିକି ରଖନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଖାଇବା ପିଇବା, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ସ୍ପେଶାଲି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, Five of Wands, Seven of Wands, Justice card। A card indicate କରୁଛି ଆପଣ ଆଜି ନିଜ ଘରେ, ନିଜ ଲୋକ ସହିତ, ନିଜ ସହିତ ବହୁତ କନେକ୍ଟ ହେବେ। ଘର ଗାଡ଼ି ସମ୍ବନ୍ଧିତ ଆପଣ ଆଜି କିଛି ଷ୍ଟେପ୍ ନେବେ। ଘର ଭିତରର କିଛି ଚେଞ୍ଜ କରିବାକୁ ଆଜି ପ୍ଲାନିଂ ମଧ୍ୟ କରିବେ। ମାଆଙ୍କୁ ନେଇକି ବା ନିଜ ଲୋକଙ୍କୁ ନେଇକି, ଫାଦରଙ୍କୁ ନେଇକି, ଆପଣଙ୍କର ପ୍ୟାରେଣ୍ଟସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି କାମ ସିଚୁଏସନ୍ ଆପଣଙ୍କର ଚେଞ୍ଜ ବି ହେବ।
ଅଫିସ୍ ହେଉ, ଘର ହେଉ କିମ୍ବା ଆପଣଙ୍କର ଗାଡ଼ି ହେଉ, କିଛି ହେବ, ଏଇ ଦିଗରେ ବି ଷ୍ଟେପ୍ ନେବେ କିମ୍ବା ଆଗକୁ ହେବ, ଆଜି କିଛି ପ୍ଲାନିଂ ବି କରିବେ। ଆପଣ ଆଜି ବ୍ୟସ୍ତରେ ବି ରହିବେ ଆଉ କ୍ୟାରିୟରକୁ ବି ଚିନ୍ତା କରିବେ। ତାଠାରୁ ବେଶୀ ଗୁରୁତ୍ୱ ଦେବେ ଆପଣଙ୍କର ପରିବେଶକୁ ବା ଘରକୁ, ଘରର ଆସବାବପତ୍ର, ସାମାନ କିଛି କିଣାକିଣି କରିପାରନ୍ତି। ଆପଣ ଆଜି ବିଜି ରହିବେ ଓନ୍ ୱାର୍କରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Wands, Seven of Pentacles, the King of Cups। ଅବଶ୍ୟ କୌଣସି କାର୍ଯ୍ୟରୁ ଆପଣ ଆଜି ସେଭ୍ ହେଇଯିବେ, ପ୍ରୋଟେକ୍ଟେଡ଼ ହେଇଯିବେ, କିନ୍ତୁ ଆଗକୁ କୌଣସି ପକ୍କା କାମ କରନ୍ତୁ, ନଚେତ୍ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କର ଅଧିକ ଖର୍ଚ୍ଚ ଅଛି, କୌଣସି କାମକୁ ଠିକ୍ ଭାବରେ କରିବା ପାଇଁ ଚାହୁଁଛନ୍ତି, ସେ କାମ ଏପଟ ସେପଟ ହେଇଯିବ। ମାଇଣ୍ଡରେ ଗୋଟେ ଭୟ ଅଛି, କିନ୍ତୁ ଆଜି ଏ ଭୟ ସବୁ ନାହିଁ, ଆପଣ ଆଜି ସେଭ୍ ଅଛନ୍ତି। ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଖର୍ଚ୍ଚ କରିବେ, କିନ୍ତୁ ଲାଭ ବି ମିଳିବ ଆପଣଙ୍କର। କୌଣସି ସିଚୁଏସନ୍ ବାଲାନ୍ସ ବି ହେଇଯିବ, କିନ୍ତୁ ଆଗକୁ ଆର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁକି ପକ୍କା କାମ, କ୍ଲିଅର କାମ ଆଜି କରିନିଅନ୍ତୁ। ଯଦି ସୁଯୋଗ ମିଳୁଛି, ଆପଣ ତାକୁ କରିନିଅନ୍ତୁ, ନଚେତ ଆପଣଙ୍କର ଆଗକୁ ସୁଯୋଗ ହାତରୁ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ପାଦରେ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ, ଟୁ ଅଫ୍ ସୋର୍ଡସ୍। ଆପଣ ବ୍ଲାଇଣ୍ଡଲି କିଛି ଆଜି ଡିସିସନ୍ ନିଅନ୍ତୁ ନାହିଁ, କାହା କଥା ଶୁଣିକି ବିଶ୍ୱାସ କରନ୍ତୁ ନାହିଁ, ଭରସା ତୁଟିଯିବ ଲାଷ୍ଟକୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ମଧ୍ୟ ଅଛି। ପାରିବାରିକ ଲାଇଫରେ ଆଜି ଆପଣଙ୍କୁ ପ୍ରେସର ରହିବ। ଖାଦ୍ୟ କଷ୍ଟ ବି ଅଛି, ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ମନି ଡିଲ୍ କଥାବାର୍ତ୍ତାକୁ ନେଇକି ଆଜି ଦେଖିବେ, ଯଦି କିଛି ମନକୁ ଠିକ୍ ଲାଗୁନି, କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଆପଣ ଯେତିକି କାମ ଅଛି କରିବା ପାଇଁକି, ସେତିକି କାମ ଉପରେ ରୁହନ୍ତୁ, ନଚେତ କାମ ଆଜି ସିଚୁଏସନ୍ କିଛି ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Swords, Ten of Pentacles, the Knight of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ଡେୟାରିଂ ରହିବେ। କୌଣସି ମ୍ୟାଟରକୁ ନେଇକି, କୌଣସି ଇସ୍ୟୁକୁ ନେଇକି କାହାକୁ ଉପରେ ଆପଣଙ୍କୁ ନା ଭୟ ଆସିବ ନା କିଛି ଚିନ୍ତା କରିବେ। ଆପଣ ଏକୁଟିଆ କାଫି ନିଜକୁ ଭାବିବେ। ପସନ୍ଦର ଖାଦ୍ୟ ମିଳିବ, ଘରର ସପୋର୍ଟ ମିଳିବ, ଆଶୀର୍ବାଦ ମିଳିବ, ଗୁଡ୍ ୱିଶ୍ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ବି ବେଳେବେଳେ ଏତେ ଲୋଭ ବି କରନ୍ତି ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଇସ୍ୟୁ ତ ଆପଣଙ୍କ କଣ୍ଟ୍ରୋଲରେ ଅଛି, ଆଉ କ'ଣ ଦରକାର ଆପଣଙ୍କୁ? ଆଉ ଆଜି କିଛି ବେଶୀ ବଡ଼ ଆବଶ୍ୟକ ନାହିଁ, ସବୁ ଆପେ ଆପେ ମିଳିଯିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ହେବ। ଅଫିସ୍ ମ୍ୟାଟର ଆପଣଙ୍କ ପାଇଁକି ଠିକ୍ ରହିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ, ଦ ଏମ୍ପରର। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଚିନ୍ତା କରିବେ। କୌଣସି ଦିଗରେ ଖର୍ଚ୍ଚ ହେବ। ଆପଣ ଆଜି ମନରେ ଟିକେ ଭୟ ଆସିବ ହାୟର ଅଥରିଟିଙ୍କୁ ନେଇକି। ଏତେ ଭୟ କରନ୍ତୁ ନାହିଁ, ଆଗକୁ କିଛି ଚେଞ୍ଜ ହେବ। ଆଜି କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ ବା ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କୌଣସି ଦିଗରେ ଅଧିକ ଖର୍ଚ୍ଚ କରିବେ। ଆଗକୁ ଆପଣଙ୍କର କିଛି ଚେଞ୍ଜ ହେବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ବସ୍ ଚେଞ୍ଜ ହେଇପାରନ୍ତି କିମ୍ବା କୌଣସି ଯାତ୍ରା ଯଦି କରିବାର ଅଛି, ଏହା ପସିବିଲିଟି ଅଛି। ହାୟର ଷ୍ଟଡି ରିଲେଟେଡ଼୍ କିଛି ଲାଭ ବି ମିଳିବ। ଆପଣ ବାହାରକୁ ଯିବାକୁ, ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ସିଚୁଏସନ୍ ତ ଏବେ ଠିକ୍ ନାହିଁ, ଆପଣ ୱେଟ୍ କରନ୍ତୁ। କିମ୍ବା ଏଇ ଦିଗରୁ କିଛି ଅବଶ୍ୟ ଆଜି ନ୍ୟୁଜ୍ ମିଳିବ, କିନ୍ତୁ ହେଲ୍ଥ ରିଲେଟେଡ଼୍, ମେଡ଼ିକାଲ ରିଲେଟେଡ଼୍ ଯେଉଁମାନଙ୍କର କାମ ଅଛି, ବାଧ୍ୟ ହେବେ ଆଜି ଯିବା ପାଇଁକି। ଆପଣ ଆଜି କୌଣସି ଦିଗରେ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ମକର ରାଶି, Ten of Wands, the High Priestess, Ace of Cups, good news ମିଳିବ। ଆପଣ ଆଜି ଖୁସି ରହିବେ ନିଜ କାମକୁ ନେଇକି। ଆପଣଙ୍କର କୌଣସି ଶତ୍ରୁ ଯେମିତି ଆପଣଙ୍କ ଠାରୁ ଦୂରେଇ ଗଲେ, ତାଙ୍କ ପ୍ରଭାବ, ତାଙ୍କ ଦୃଷ୍ଟି ଆପଣଙ୍କ ଠାରୁ ଦୂରେଇ ଗଲା ଆଉ ରିଲାକ୍ସ ହେଇଗଲେ, ଆଜି ସେଭଳି ଅନୁଭବ କରିବେ। ଆପଣଙ୍କର କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ସ୍ପେଶାଲି ଆପଣଙ୍କର ହାର୍ଟ ରିଲେଟେଡ଼୍, ବ୍ରିଦିଂ ରିଲେଟେଡ଼୍ ଆପଣ ଏଇ ମାସରେ ଯୋଗା ଏକ୍ସରସାଇଜ୍ କରନ୍ତୁ, ନଚେତ ଏଇ ଦିଗରେ କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆପଣଙ୍କର କୌଣସି ଶତ୍ରୁ, ପୁରୁଣା ଶତ୍ରୁ, ତାଙ୍କ ସହିତ ଡିଲ୍ ଯଦି କରିବାକୁ ପଡ଼ିବ ଯଦି ଭାବୁଛନ୍ତି, ସେଥିପାଇଁକି ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କ ପାଇଁ ଆଜି ତ ବହୁତ ଭଲ ଦିନ ଅଛି, କିନ୍ତୁ ମାଇଣ୍ଡରେ ଆଜି କିଛି ଆସିବ, ଆଗକୁ କି ନ୍ୟୁଜ୍ ଶୁଣିବେ, ୱେଟ୍ କରନ୍ତୁ। ଆପଣଙ୍କର ଆଜି କାମକୁ ନେଇକି ବ୍ୟସ୍ତ ରହିବେ ଆଉ କିଛି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Wands, Nine of Swords, Three of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ, କେଉଁ କାର୍ଯ୍ୟକୁ ନେଇକି, କ୍ୟାରିୟରକୁ ନେଇକି, ଆପଣଙ୍କର ଯେଉଁ ସବୁ କାମ ଅଛି, ପେଣ୍ଡିଂ କାମ କେମିତି ଆଗକୁ ବଢ଼ିବ, କେମିତି କାମ ସବୁ ଠିକ୍ଠାକ୍ ହେବ, ଏହାକୁ ନେଇକି ଆଜି ଆହୁରି ଅଧିକ ପ୍ୟାନିକ୍ ହେଇଯିବେ। ଏତେ ଚିନ୍ତା କରନ୍ତୁନି, ଗୋଟିଏ ପରେ ଗୋଟିଏ ପରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଯେଉଁ ପରିବେଶ ଅଛନ୍ତି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଘର, ଗାଡ଼ି କିମ୍ବା ଅଫିସ୍, ଆସବାବପତ୍ର, ଏସବୁ ଚେଞ୍ଜ ଦିଗରେ ଆଜି କିଛି ଷ୍ଟେପ୍ ନେଇପାରିବେ। କିନ୍ତୁ ଆଗକୁ ଆପଣଙ୍କ ପାଇଁକି କିଛି ଡିଲ୍ ଅଛି, ଆପଣଙ୍କର ବିଜନେସ୍ର ନୂଆ କିଛି ହେଇପାରେ କିମ୍ବା କ୍ୟାରିୟରର ଆପଣ କିଛି ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ବିଷୟରେ ଆଜି କିଛି ନ୍ୟୁଜ୍ ପାଇବେ। ଯଦି ବି ଏଇ ଦିଗରେ ଅଛି, ଆପଣ ଏଥିପାଇଁକି କିଛି ପ୍ରିପେୟାର ହେବେ। ଆପଣଙ୍କର କୌଣସି ନିଜ ଲୋକ, ଲାଇଫ୍ ପାର୍ଟନର କିମ୍ବା ବିଜନେସ୍ ପାର୍ଟନର, କୌଣସି କ୍ଲୋଜ୍ ପର୍ସନକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Sun card, Eight of Pentacles, Ace of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଉ ଭିତରେ କିଛି ଭୟ ଥିଲେ ମଧ୍ୟ ଆପଣ କାହାକୁ ଶୋ କରିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯଦି ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବାକୁ ଅଛି, ଯାତ୍ରା ଭଲ ରହିବ। ହାୟର ଷ୍ଟଡି ରିଲେଟେଡ଼୍ ଭଲ ରହିବ। ଘରର କୌଣସି ସିନିୟର ପର୍ସନଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଅଫିସର ବସ୍ ମଧ୍ୟ ଆପଣଙ୍କ ଉପରେ ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ପୂଜା ପାଠ, ସ୍ପିରିଚୁଆଲ କାର୍ଯ୍ୟରୁ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ, ସୁଗନ୍ଧ ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।